କାର୍ଯ୍ୟ ବର୍ତ୍ତମାନ ତିନି ରଥର ତୁମ୍ଭ ବିନ୍ଧ କାର୍ଯ୍ୟ ଚାଲିଛି। ତୁମ୍ଭ ହଣା ହେଲା ପରେ ତାର 7 ଦିନରେ ସୂତା ମରା ହେଲା। ବର୍ତ୍ତମାନ ତୁମ୍ଭର ତିନି ରଥ ଯାକର ତୁମ୍ଭ ସବୁ ମହାରଣାମାନେ ବିନ୍ଧରେ ବ୍ୟସ୍ତ ମଗ୍ନ ଅଛନ୍ତି। ବିନ୍ଧ କାର୍ଯ୍ୟ ଚାଲିଛି। ଆଗାମୀ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଆମର 12 ଫୁଟିଆ କାଠ ଆସି ପଡ଼ିବ, ସେଥିରେ ଗୁଜ ଜଳନ୍ତର କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ଆମେ ସମସ୍ତେ କାରିଗରମାନେ ତୁମ୍ଭ ବିନ୍ଧ କାର୍ଯ୍ୟରେ ଲିପ୍ତ ଅଛନ୍ତି।
ଆଜ୍ଞା, ତାପରେ ଚତୁର୍ଦ୍ଦଶୀ ଦିନ କୋଣ ଗୁଜ ଅନୁକୂଳ ମଧ୍ୟ ରହିଛି।
ଚତୁର୍ଦ୍ଦଶୀ ଦିନ ଗୁଜ ଅନୁକୂଳ ଅଛି। ଗୁଜ କାଠ ଆସିଲେ ଚତୁର୍ଦ୍ଦଶୀ ଦିନ ଅନୁକୂଳ, ନୃସିଂହ ଚତୁର୍ଦ୍ଦଶୀ ଦିନ ସେ କାମ ହେବ।
ଆଉ ତା ପାଇଁ କେମିତି ଆପଣ ପ୍ରସ୍ତୁତ ହେଇକି ଅଛନ୍ତି?
ପ୍ରସ୍ତୁତି କ'ଣ, ତା ପୂର୍ବ ଦିନରୁ କାଠ ପଡ଼ିଯିବ, ଆସି ଭୋଇ ମାନେ କାଠ ପକାଇଦେବେ। ସେଇ ନୃସିଂହ ଚତୁର୍ଦ୍ଦଶୀ ଦିନ ଅନୁକୂଳ ହେଲା ପରେ ସେ କାଠ ଚଉପଟ କରାଯିବ। ଚଉପଟ କରାଗଲା ପରେ ଉପରବଳି 4ଟା ବେଳକୁ ରୂପକାରମାନେ ଆସିବେ। ତାଙ୍କର ପୁଣି ତା ଦେହରେ ଗୋଟେ ସେଇ ଦିନଠାରୁ କାର୍ଯ୍ୟ ଆରମ୍ଭ କରାଯିବ। ତାଙ୍କର ସେମାନେ ଅନୁକୂଳ କରି ତାଙ୍କର ରୂପ କାର୍ଯ୍ୟ ଆରମ୍ଭ କରିବେ।
ବାଳକୃଷ୍ଣ ମହାରଣା, ତାଳଧ୍ୱଜ ରଥର ମହାରଣା ସେବକ।
ଆଉ କ'ଣ କହିବେ, କେତେ ଦୂର କାମ ଆଗେଇଛି ଆଉ ଆଗାମୀ ଦିନରେ କ'ଣ କାମ ପର୍ଯ୍ୟାୟରେ କାମ?
ପ୍ରଥମ ପର୍ଯ୍ୟାୟ କାମ ଯେଉଁଗୁଡ଼ିକ ଚକ ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ କାମ ନିର୍ଭର କରିଥାଏ, ଯେଉଁଗୁଡ଼ାକ ଆମର ତିନୋଟି ରଥର 42ଟି ଚକ, 42 ଚକ ତୁମ୍ବ ଗୁଡ଼ିକ ସମ୍ପୂର୍ଣ୍ଣ ଅନୁଷ୍ଠିତ ହୋଇ ଆମର ସୂତା ବାଡ଼ିଆ ସରିଲା। ସୂତା ବାଡ଼ିଆ ପରେ ଆମର ଅରବିନ୍ଦ, ପ୍ରତ୍ୟେକ ତୁମ୍ବରେ 16 ଯୋଡ଼ି ବିନ୍ଦ ବା 32ଟି ବିନ୍ଦ ଅରବିନ୍ଦ ଅନୁଷ୍ଠିତ ହେଉଛି, ଯେଉଁଟା ବିନ୍ଦ ଗୁଡ଼ିକ ପ୍ରାୟ ସରିବା ଉପରେ ହେଲାଣି। ତାପରେ ଆସନ୍ତା ବୁଧବାର ଦିନ ନୃସିଂହ ଚତୁର୍ଦ୍ଦଶୀ ଦିନ ଆମର ଯେଉଁ ତିନୋଟି ରଥ କାଠ ଅନୁକୂଳ ହୋଇଥିଲା, ସେ କାଠ ଗୁଡ଼ିକ ଆସିକରି ଆମର ହଣାଯିବ, ଯେଉଁଟାକି ଆମର ନୃସିଂହଙ୍କ ଖୋଦି, ଯେଉଁଟାକି ରୂପକାର ସେବକଙ୍କର ସେଦିନ ଆମର ନୃସିଂହଙ୍କ ଖୋଦି ବା କଣ ଗୁଜ ପ୍ରସ୍ତୁତି ସେଦିନଠୁ ଚାଲିବ। ଆଉ ସେଦିନଠୁ ଆମର ରଥରେ ମଧ୍ୟ ବାର୍ଷିକ ହଣା କାର୍ଯ୍ୟର ଆରମ୍ଭ କରାଯିବ, ଯେଉଁଟାକି ଆମର କାଠ ଗୁଡ଼ିକ ହଣାହଣି କାର୍ଯ୍ୟ ଗୁଡ଼ା ସେଦିନଠୁ ଆରମ୍ଭ କରିବ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଚକ ଗୁଡ଼ିକ ପ୍ରସ୍ତୁତି କାର୍ଯ୍ୟ ସାଙ୍ଗେ ସାଙ୍ଗେ ସେସବୁ ଗୁଜ, ଜଳଯନ୍ତ୍ର, କୁଡ଼ୁକା, ନିରାଡ଼ି ଏସବୁ କାର୍ଯ୍ୟ ମଧ୍ୟ ସମ୍ପାଦିତ ଏଠାରେ ହେବ।